ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସରେ ପୁଣି ଦୂତୀଚାନ୍ଦଙ୍କ କମାଲ। 200 ମିଟର ଦୌଡ଼ରେ ସ୍ୱର୍ଣ୍ଣ ଜିତିଲେ ଦୂତୀ। 23.63 ସେକେଣ୍ଡରେ 200 ମିଟର ଅତିକ୍ରମ କରି ଦ୍ୱିତୀୟ ସଫଳତା ହାସଲ କରିଛନ୍ତି। ଶନିବାର 100 ମିଟରରେ ବି ଦୂତୀଙ୍କୁ ସ୍ୱର୍ଣ୍ଣ ପଦକ ମିଳିଥିଲା। ଓଡ଼ିଶାରୁ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସରେ ପାଞ୍ଚଟି ବିଶ୍ୱବିଦ୍ୟାଳୟ ଅଂଶଗ୍ରହଣ କରିଥିଲେ। କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଅଂଶଗ୍ରହଣ କରିଥିବା ଦୂତୀଙ୍କୁ ଉଭୟ 100 ଓ 200 ମିଟରରେ ସ୍ୱର୍ଣ୍ଣ ପଦକ ମିଳିଛି। ସେଭଳି 200 ମିଟର ଉତ୍କଳ ୟୁନିଭର୍ସିଟିକୁ ବ୍ରୋଞ୍ଜ ପଦକ ମିଳିଛି। ସଫଳତାରେ ବେଶ୍ ଖୁସି ଥିବା ଦୂତୀଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ।
ଦୂତୀଚାନ୍ଦ ରାଜ୍ୟ, ଦେଶ ଓ ଆନ୍ତର୍ଜାତୀୟ ସ୍ତରରେ ବେଶ୍ ସଫଳତା ପାଇଛନ୍ତି ଆଥଲେଟିକ୍ସରେ। ଦୂତୀଚାନ୍ଦ କେବଳ ଆଥଲେଟିକ୍ସ କହିଲେ ସମସ୍ତେ ବୁଝନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଭୁବନେଶ୍ୱରରେ ଖେଲୋ ଇଣ୍ଡିଆର ପ୍ରଥମ ସଂସ୍କରଣରେ 100 ଏବଂ 200 ମିଟରରେ ଦୂତୀ ପୁଣି ଥରେ ଗୋଲ୍ଡ ହାତେଇଛନ୍ତି। ଦୂତୀଙ୍କ ପାଇଁ ଏବେ ସବୁଠାରୁ ବଡ଼ ଲକ୍ଷ୍ୟ 2020 ଟୋକିଓ ଅଲିମ୍ପିକ୍। ତେବେ ପଚାରିବୁ ଯେ କ'ଣ ରହିଛି ତାଙ୍କ ପାଖରେ ଏ ଯୋଜନା ଏବଂ କିଭଳି ଭାବରେ ସେ ଅତିକ୍ରମ କରିପାରିବେ ଟାଇମିଂ ଏବଂ ପୁଣି ଥରେ ଆମେ ଟୋକିଓ ଅଲିମ୍ପିକରେ ଦୂତୀଙ୍କୁ ଦେଖିବା। କେତେ ଖୁସି ଲାଗୁଛି ଯେ ନିଜ ମାଟିରେ ଯେତେବେଳେ ଗୋଲ୍ଡ ଆସେ, ତାହେଲେ କେମିତି ଥାଏ ଏକ୍ସପିରିଏନ୍ସ?
ପ୍ରଥମତଃ କହିବି, ନିଜ ଦେଶ ବା ନିଜ ରାଜ୍ୟରେ ଯେତେବେଳେ କୌଣସି ଗୋଟେ ମେଗା କମ୍ପିଟିସନ୍ ହୁଏ, ସେ କମ୍ପିଟିସନ୍ ପରେ ସାରା ଭାରତବର୍ଷଙ୍କର, ସାରା ଓଡ଼ିଶାବାସୀଙ୍କ ନଜର ରହିଥାଏ କି ଆମ ପିଲା କେତେବେଳେ ଜିତିବେ। କାରଣ ଯେତେବେଳେ ଗୋଟେ ପିଲା ଖେଳିବା ପାଇଁ ଯାଏ, ସେତେବେଳେ ତା ସହିତ ପୁରା ଭାରତବର୍ଷ ପୁରା ଲାଗିଥାନ୍ତି। ତ ମୋତେ ଯେତେବେଳେ ପ୍ରଥମ ଥର ପାଇଁ ଖେଲୋ ଇଣ୍ଡିଆରେ ଏଣ୍ଟ୍ରି ମିଳିଲା, ସେତେବେଳେ ମୋତେ ବହୁତ ଖୁସି ଲାଗିଲା କି ପ୍ରଥମ ଥର ଖେଲୋ ଇଣ୍ଡିଆ ଓଡ଼ିଶାରେ ହେବାକୁ ଯାଉଛି ଆଉ ତାକୁ ପୁରା ହୋଷ୍ଟିଂ କରୁଛି କିଟ୍ ୟୁନିଭର୍ସିଟି ଫାଉଣ୍ଡେସନ୍ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ତାକୁ ପୁରା ସପୋର୍ଟ ଦେଉଛି। ତ ବହୁତ ଖୁସି ଲାଗିଲା। ୟା ଦ୍ୱାରା ମୁଁ ନିଜକୁ ପ୍ରସ୍ତୁତ କଲି କି ମୋତେ ଦୁଇଟାରେ ମେଡ଼ାଲ ନେବାକୁ ପଡ଼ିବ, ଯେହେତୁ ଲୋକଙ୍କର ଆଶା ଭରସା ମୋ ଉପରେ ରହିବ। ଆଉ ମୁଁ ସେଥିପାଇଁ ଅକ୍ଳାନ୍ତ ପରିଶ୍ରମ ମଧ୍ୟ କରିଥିଲି। ସକାଳୁ ସନ୍ଧ୍ୟା ଯାଏଁ 6-7 ଘଣ୍ଟା ମୁଁ ପରିଶ୍ରମ କରିଥିଲି, ଯାହାଫଳରେ ଆଜି ମୋତେ ମିଳିଲା। ଆଉ ମୋତେ ବହୁତ ଖୁସି ଲାଗୁଛି କି ସବୁ ଲୋକମାନେ ଯେଉଁମାନେ ଟିଭି ପେପର ମାଧ୍ୟମରେ ଦେଖୁଥିଲେ ମୋ ରନିଂ, ଆଜି ପୁରା ଲାଇଭ୍ରେ ଦେଖିଲେ ସେମାନେ।
ଆପଣ ହେଉଛି 2020 ଅଲିମ୍ପିକ୍ ପାଇଁ ବର୍ତ୍ତମାନ ପୁରା ପ୍ରସ୍ତୁତ ପର୍ଯ୍ୟାୟରେ ରହିଛନ୍ତି, କ'ଣ ହୋପ୍ କରିବା?
ପ୍ରସ୍ତୁତ ଆପଣ ଦେଖନ୍ତୁ, ମୋର ପୁରା ଠିକ୍ଠାକ୍ ରହିଛି। ସକାଳ ସନ୍ଧ୍ୟାରେ ମୁଁ ଅକ୍ଳାନ୍ତ ପରିଶ୍ରମ କରୁଛି, ଗୋଟେ ଲେବର ଭଳିଆ ଖଟୁଛି ମୁଁ। ସକାଳ ମାନେ 6ରୁ 10ଟା, ପୁଣି 11ରୁ 12ଟା, ପୁଣି ସନ୍ଧ୍ୟା 3ଟାରୁ 6ଟା, ପୁରା ଲଗଭଗ 6-7 ଘଣ୍ଟା ମୁଁ ପରିଶ୍ରମ କରୁଛି। ଯେଉଁମାନେ ଖାଲି ଟିଭି ମାଧ୍ୟମରେ ଦେଖୁଛନ୍ତି କି ମୋ ରନିଂ, ସେଟା ମାତ୍ର 15 ସେକେଣ୍ଡ ପାଇଁ ଟିଭିରେ, କିନ୍ତୁ 15 ସେକେଣ୍ଡ ଦୌଡ଼ିବା ପାଇଁ ହେଲା ମୁଁ 365 ଦିନ ପରିଶ୍ରମ କରୁଛି। ତ ପରିଶ୍ରମ ଠିକ୍ଠାକ୍ ରହିଛି। ମୋତେ ଯେଉଁଟା ମୁଁ ଆଗରୁ କହିଛି, ମୋତେ କମ୍ପିଟିସନ୍ର ଅଭାବ ଅଛି, ଆଉ ଗୋଟେ କ'ଣ କମ୍ପିଟିସନ୍ ଦରକାର। ଯେହେତୁ ସେଇଟା ମୋତେ ପ୍ରୋଭାଇଡ଼ କରାଯାଏ, ତାହେଲେ ନିଶ୍ଚିତ ମୁଁ ସେଇଟା ସଫଳ ହେଇପାରିବି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। 2020 ଅଲିମ୍ପିକରେ ଭାରତ ତରଫରୁ ପ୍ରତିନିଧିତ୍ୱ କରିବାକୁ ମିଳୁ, ଏ ଆମର ସମସ୍ତଙ୍କର ଆଶା ଓ ବିଶ୍ୱାସ। ଇଏ ଥିଲେ ଦୂତୀଚାନ୍ଦ, ଯିଏକି କହୁଥିଲେ ଯେ 2020 ଅଲିମ୍ପିକ୍ ତାଙ୍କର ମୁଖ୍ୟ ଟାର୍ଗେଟ୍। ସେଥିପାଇଁ ତାଙ୍କୁ ବାହାର ଦେଶକୁ କମ୍ପିଟିସନ୍ କରିବାକୁ ଯିବାକୁ ପଡ଼ିବ ଏବଂ ଟାଇମିଂରେ ସୁଧାର ଆଣିବାକୁ ପଡ଼ିବ ଏବଂ ତେବେ ଯାଇ ସେ ଭାରତୀୟ ଦଳରେ ସ୍ଥାନ ପାଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।